ଏବେ ଖାଲି ଆମେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଉପରେ ହିଁ ରେଡ୍ କରିଛୁ। ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ଆଉ ଆମର ମିଶିକିନା ପୋଲିସ ସହିତ ସମିତିରେ ଏକା ସହିତ ଗୋଟେ ଟିମ୍ କରିକିନା ଆମେ ଆଜି ଫାର୍ଷ୍ଟ ଡେଲି ମାର୍କେଟର କେତେଟା ଏରିଆ, ଏମଜି ରୋଡର କେତେଟା ଏରିଆ ଆଉ ଆମର ମେନ୍ ମାର୍କେଟ ଏରିଆ ବି ଆଉ ଆମ ମ୍ୟୁନିସିପାଲିଟି ନିୟର ବାଇ ସପ୍ ଗୁଡାକୁ ବି ଯାଇକିନା ରେଡ୍ କରିଛୁ। ତାଙ୍କଠୁ ଆମେ ଫାଇନ୍ ମଧ୍ୟ ଆଦାୟ କରୁଛୁ। ଆଉ ନିୟର ବାଇ ଆମର ଯେତେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ନ କରିକି ଡିଗ୍ରେଡେବଲ ପ୍ଲାଷ୍ଟିକ ଗୁଡାକୁ ୟୁଜ୍ କରିବା ପାଇଁ ଆମେ ସଜେଷ୍ଟ ବି କରୁଛୁ। ବାଙ୍କ ବିଜାରେ ଆମର ନିୟର ଅଛି। ଆପଣ ଯେହେତୁ ମ୍ୟାନୁଫ୍ୟାକ୍ଚରିଂ ହିଁ ଜୟପୁରରେ ହଉଛି, ଆପଣଙ୍କୁ ଅଧିକ କଷ୍ଟ ବି ପଡିବନି। ସେଥିପାଇଁ ମୁଁ ଜୟପୁର ଲୋକଙ୍କୁ ବି କହିବି, ଯୋଉମାନେ ପ୍ଲାଷ୍ଟିକ ୟୁଜ୍ କରୁଛନ୍ତି, କାଇଣ୍ଡଲି ଡିଗ୍ରେଡେବଲ ପ୍ଲାଷ୍ଟିକ ଗୁଡା ୟୁଜ୍ କରନ୍ତୁ। ଆଗାମୀ ଦିନ ପାଇଁ ଆମ ପାଇଁ ଭଲ ହବ।
ବଡ ଗୋଟେ କଣ କେମିତି ଲୋକଙ୍କର କେମିତି କୋଉଠି କୋଉଠି ସମସ୍ୟା ରହୁଛି?
ଲୋକଙ୍କର ପ୍ରାଇସ୍ କୁ ନେଇକିନା ହିଁ ଟିକେ ଅସୁବିଧା ମେ ବି ରହୁଛି ଯେ ସେଟା ଟିକେ କଷ୍ଟଲି ପଡିବ, କିନ୍ତୁ ଅଧିକ କଷ୍ଟ ପଡିବନି। ଯଦି ବି ଆଗାମୀ ଫ୍ୟୁଚରକୁ ଆମେ ଭାବିବାକୁ ଯିବା, ତାହେଲେ କଷ୍ଟ ପୁରା ଶୂନ୍ୟ ହେଇଯିବ। ଯେହେତୁ ଆମର ଆଜିର ରେଟ୍ ସେଟା ବୋଧେ ଚାରଣା କି କଣ ପଡୁଥିବ, 10 ପଇସା ଏମିତି ପଡୁଥିବ, ସେଟା ଆଉ ଟିକେ ଅଧିକ ପଡିବ, ବେଶୀ ବି ପଡିବନି। ଯେହେତୁ ମ୍ୟାନୁଫ୍ୟାକ୍ଚରିଂ ଜୟପୁରରେ, ଆମ ପାଇଁ ଭଲ ଗୋଟେ ଜିନିଷ କି ମ୍ୟାନୁଫ୍ୟାକ୍ଚରିଂ ଏଇଠୁ ତ ଆମର ଟ୍ରାନ୍ସପୋର୍ଟ କଷ୍ଟ ବି ପଡିବନି। ତ ଆପଣ ନିୟର ବାଇ ଯାଇକି ଆଣିକି ଏଇଠି ହୋଲସେଲିଂ ରେ ବି ଆପଣ କରିଲେ ଲୋକ ବି ନେବା ପାଇଁ ହେବେ। ମୁଁ ସେଥିପାଇଁ ଆଜି କେତେଟା ଏରିଆ ଯାଇଛି, ଯୋଉମାନେ ହୋଲସେଲିଂ ପାଇଁ ସେମାନଙ୍କୁ ବି ସଜେଷ୍ଟ କରିଛି, ବାଙ୍କ ବଜାରରୁ ଆଣିକି ଆପଣ ନିଜ ହୋଲସେଲିଂ ଏଇଠି କରନ୍ତୁ ବୋଲି।
ମ୍ୟାଡ଼ାମ, ଆଗକୁ ରଥଯାତ୍ରା ରହିଛି, ଯୋଉ ଖାଦ୍ୟ ପଦାର୍ଥ ବିକୁଛନ୍ତି ତା ଉପରେ ବି ଟିକେ ନଜର ଦିଆଯିବ।
ହଁ, ବହୁତ ଜଲ୍ଦି ଆମେ ତା ଉପରେ ବି କରିବୁ। ଯେହେତୁ ଆଜି ପ୍ଲାଷ୍ଟିକ ଉପରେ ଆମେ ଗୋଟେ କରିସାରିଲୁଣି, ତା ଉପରେ ବି ଆମେ 2-3 ଦିନ ଭିତରେ ରଥଯାତ୍ରା ପୂର୍ବରୁ କରିବା ପାଇଁ ମୁଁ ପ୍ଲାନ୍ କରୁଛୁ।
ଆଜି କେତେ କଣ ଜରିମାନା ହେଇଥିବ?
ହଁ, ପାଖାପାଖି 15,000 ଆମର ଆଜି ଜରିମାନା ହେଇଛି ଛଅ ସାତଟା ଦୋକାନରୁ। ଆମେ ଆଗାମୀ ଦିନ ଆଉ ଟିକେ ଆଶା ରଖିବୁ କି ଲୋକ ନ କରନ୍ତୁ କି ଜରିମାନା ବି ଆମର ନ ଆସୁ।
ଆଉ ଟ୍ରେଡ୍ ଲାଇସେନ୍ସ ପାଇଁ ଦେଖିବାକୁ ଟ୍ରେଡ୍ ଲାଇସେନ୍ସ କରୁନାହାନ୍ତି?
ଡ୍ରେନେଜ ଉପରେ?
Trade licence.
Trade licence ଉପରେ ମୁଁ ବାରମ୍ବାର ନୋଟିସ କଲା ପରେ ଯୋଉମାନେ କରୁନାହାନ୍ତି, ମୁଁ ଷ୍ଟ୍ରିକ୍ଟ ଆକ୍ସନ ନେବି। ଯଦି ଏବେଥର ବି ମୁଁ ନୋଟିସ ଦେଲା ପରେ ନ କରୁଛନ୍ତି, ତାହେଲେ ମୁଁ ସିଲ୍ କରିବା ପାଇଁ ବି ଯିବି ଆଗକୁ।